ଆଲୋଚନାରେ ଆମ ସହିତ ଷ୍ଟୁଡିଓରେ ସାମିଲ ହୋଇଛନ୍ତି ପିସିସି ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ରାଜ୍ୟ ବିଜେପିର ଉପସଭାପତି ରମାରଞ୍ଜନ ବଳିୟାର ସିଂ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ବେଙ୍ଗଲର ଇଏ ଯେଉଁ ପଲିଟିକାଲ ହାଇ ଡ୍ରାମା ଆପଣ ଦେଖୁଛନ୍ତି, ଇଏ କ'ଣ ପ୍ରଥମ ଥର ଦେଖିଲେ ଯେ ଇଲେକ୍ସନ କମିଶନ 324 ଲାଗୁ କରିବା ପାଇଁ ବାଧ୍ୟ ହେଲେ?
ଇଲେକ୍ସନ କମିଶନ ଯେଉଁ ନିର୍ଣ୍ଣୟ ନେଇଛନ୍ତି ତାକୁ ମୁଁ ସ୍ୱାଗତ କରୁଛି ଏବଂ ତା ସମୟର ଆବଶ୍ୟକତା ଥିଲା। କଥା ହେଉଛି, ନିର୍ବାଚନ କେବଳ ୱେଷ୍ଟବେଙ୍ଗଲରେ ହେଉନାହିଁ, ସମଗ୍ର ଭାରତବର୍ଷରେ ହେଉଛି ଏବଂ ଲୋକସଭା ପାଇଁ ହେଉଛି, କେତୋଟି ରାଜ୍ୟରେ ବିଧାନସଭା ପାଇଁ ମଧ୍ୟ ହେଉଛି। ଆଜି ପଶ୍ଚିମବଙ୍ଗରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ସେଠି ସତେ ଯେମିତି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଏବଂ ତୃଣମୂଳ କଂଗ୍ରେସ ବ୍ୟତୀତ ଅନ୍ୟ କେହି ରାଜନୈତିକ ମଇଦାନରେ ରହିବେ ନାହିଁ।
ଆଜି ପ୍ରଥମ ଥର ହେଲା ଶ୍ରୀଯୁକ୍ତ ବଳିୟାର ସିଂ?
ଏଭଳି ଅନୁଭବ ଶୁଣନ୍ତୁ, 2019ରେ ଯେଉଁ ଅଭାବନୀୟ ପରିସ୍ଥିତି ହେଇଛି, ଅନ୍ୟାନ୍ୟ ସମଗ୍ର ଦେଶରେ ପ୍ରାୟ 100ଟି ହତ୍ୟା ବା ମୃତ୍ୟୁ ହେଇଛି ଏବଂ ତା ଦେହରୁ କେବଳ ୱେଷ୍ଟବେଙ୍ଗଲରେ 26ଟି।
2019ରେ ପ୍ରଥମ ଥର ଦେଖିଲେ କି?
ତେଣୁ ୱେଷ୍ଟବେଙ୍ଗଲ ନିଶ୍ଚିତ ଭାବରେ ହିଂସାକୁ ଆପଣେଇଛି ଏବଂ ସେଠାକାର ଯେଉଁ ଶାସନ ବା ପ୍ରଶାସନ, ସେମାନେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ସାମ୍ବିଧାନିକ
Congress versus communist, communist versus TMC, ଆଉ ଏବେ ବିଜେପି ଭର୍ସେସ୍ ଟିଏମସି। ନୂଆ ଚିତ୍ର ତ କିଛି ନୁହେଁ, ଇଏ ତ ବର୍ଷ ବର୍ଷରୁ ଚାଲି ଆସୁଛି।
ନାଇଁ, ବର୍ଷ ଶୁଣନ୍ତୁ, ଆଗରୁ
ବୁଥ ଖଣ୍ଡା ବାହାରିବା, ତଲୱାର ବାହାରିବା, ହିଂସାକାଣ୍ଡ, ମର୍ଡର, ଇଏ ପ୍ରଥମ ଥର ତ ନୁହେଁ ଶ୍ରୀଯୁକ୍ତ ବଳିୟାର ସିଂ।
ନାଇଁ, ଶୁଣନ୍ତୁ, ପ୍ରଥମ ଥର ନହେଲେ ମଧ୍ୟ ଏତେ ଅସହିଷ୍ଣୁତା, ଏଭଳି ଭାବରେ ମାନେ ହିଂସାକୁ ଆପଣେଇବା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯେତେବେଳେ ଗଲେ ତାଙ୍କ ଗାଡ଼ି ଉପରକୁ ମାନେ ଢେଲାପତ୍ର ଫୋପାଡ଼ିବା, ଠେଙ୍ଗା ବାଡ଼େଇବା, ଏସବୁ କଥା ଇଏ ସିଧାସଳଖ ଭାବରେ ଗଣତନ୍ତ୍ର ପ୍ରତି ଉପହାସ, ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି ଉପହାସ ଏବଂ
ମମତା ଦିଦିଙ୍କ ପାଖେ ଏଭିଡେନ୍ସ ଅଛି ଯେ ବିଜେପି ହିଂସାକାଣ୍ଡ କରିଛି, ଶ୍ରୀଯୁକ୍ତ ବଳିୟାର ସିଂ।
ଶୁଣନ୍ତୁ, ବିଜେପି ହିଂସାକାଣ୍ଡ କରିଛି କି ନ କରିଛି ସେ କଥା ସିଏ ତାଙ୍କର ସମସ୍ତଙ୍କର ଅଧିକାର ଅଛି। ସେମାନେ ସେ କେତେ ଗୁଡ଼ିଏ ଭିଡ଼ିଓ ଫୁଟେଜ ଦେଇଛନ୍ତି ବୋଲି ଯାହା ଗଣମାଧ୍ୟମରେ ଆସୁଛି ବା ଅନ୍ୟାନ୍ୟ କଥା ଆସୁଛି, କିନ୍ତୁ ସିଧାସଳଖ ଭାବରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ବିମାନକୁ ଅବତରଣ ନ କରିଦେବା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ବିମାନକୁ ପରମିଶନ ଥିଲା ପରେ ବି ଅବତରଣ ନ କରିଦେବା, ସଭା ସମିତିକି ବନ୍ଦ କରିବା ଏବଂ ହୋର୍ଡିଂ ଯାହା ଅନ୍ୟାନ୍ୟ ଦଳର ଥିଲାବେଳେ
ଠିକ ଅଛି, ସେ ଅଗଣତାନ୍ତ୍ରିକ ସାର୍, ଠିକ ଅଛି, ସେ ଅଗଣତାନ୍ତ୍ରିକ, କିନ୍ତୁ ଯେଉଁଭଳି ଭାବେ ମମତା ଦିଦି ଅଭିଯୋଗ ଆଣୁଛନ୍ତି, କଂଗ୍ରେସ ଅଭିଯୋଗ ଆଣୁଛି, ବିଏସପି, ସପା ସମସ୍ତେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ନିର୍ବାଚନ କମିଶନକୁ ବ୍ୟବହାର କରୁଛନ୍ତି, ଭାଜପା କରୁଛି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ କମିଶନ ଏକ ସ୍ୱତନ୍ତ୍ର ଏବଂ ସ୍ୱାଧୀନ ସଂସ୍ଥା। ନିର୍ବାଚନ କମିଶନ ସମ୍ପର୍କରେ ଅନ୍ୟାନ୍ୟ କୌଣସି ରାଜ୍ୟରେ ଅଭିଯୋଗ ଆସିଲା ନାହିଁ, ୱେଷ୍ଟବେଙ୍ଗଲ ଅଭିଯୋଗ ଆସିଲା ଏବଂ ୱେଷ୍ଟବେଙ୍ଗଲରେ ଏଇ ଯେଉଁ 324 ଧାରା ଯେଉଁଟା ଲଗାଇବା କଥା, ଗୋଟେ ଦିନ ପୂର୍ବରୁ ନିର୍ବାଚନ ପ୍ରଚାରକୁ ମାନ୍ୟବର ନିର୍ବାଚନ କମିଶନ ବନ୍ଦ କରିଛନ୍ତି। ତା ଯଦି ନ ହୋଇଥାନ୍ତା ବୋଧେ ଆହୁରି କିଛି ଅଘଟଣ ଘଟିଥାନ୍ତା। ନିର୍ବାଚନ କମିଶନ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଶୁଣନ୍ତୁ, କେନ୍ଦ୍ର ସରକାରଙ୍କ
ଆଜି 10ଟା ପର୍ଯ୍ୟନ୍ତ ବି ତ ଦବାର ନଥିଲା ନା ସାର୍, ତାହେଲେ 5ଟାରୁ ବନ୍ଦ କରିଦେଇଥାନ୍ତେ। ନା, ଆଜି 5ଟାରୁ ବନ୍ଦ କରିଦେଲେଣି, 10ଟା ପର୍ଯ୍ୟନ୍ତ କାହିଁକି ଆଲାଉ କଲେ?
ଶୁଣନ୍ତୁ, ଇଏ ଅଧିକାର ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆୟୋଗର, ତ ସେଇ ସମ୍ପର୍କରେ ଆମେ କମେଣ୍ଟ କରିବା।
ଦିଦି ଅଭିଯୋଗ ଆଣୁଛନ୍ତି ଯେହେତୁ ପିଏମଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇ ଦୁଇଟି ରାଲି ଥିଲା, ସେଥିପାଇଁ ଆପଣ 10ଟା ପର୍ଯ୍ୟନ୍ତ ଆଲାଉ କଲେ।
ଦିଦି, ଶୁଣନ୍ତୁ, ଦିଦି ଅଭିଯୋଗ ଆଣିପାରନ୍ତି, ଦିଦି ଅଭିଯୋଗ ଆଣିପାରନ୍ତି, କିନ୍ତୁ ନିର୍ବାଚନ ଆୟୋଗ ମାନ୍ୟବର ପ୍ରଧାନମନ୍ତ୍ରୀ ବା ଅମିତ ଶାହାଙ୍କ ଇଙ୍ଗିତରେ ବା କୌଣସି ରାଜ୍ୟ ସରକାରଙ୍କ ଇଙ୍ଗିତରେ ଚାଲୁନାହିଁ। ଏ କଥା ସ୍ପଷ୍ଟ।
ଓକେ, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ନିଶ୍ଚିତ ରୂପେ ଯାହା ଶ୍ରୀଯୁକ୍ତ ବଳିୟାର ସିଂ କହିଲେ ସମସ୍ତେ ଏକମତ ହେବେ ଯେ Election Commission is an autonomous body. କାହିଁକି ଆପଣମାନେ ଅଭିଯୋଗ ଆଣୁଛନ୍ତି ଯେ ଭାଜପାକୁ ବ୍ୟବହାର କଲା ବୋଲି? ତାଙ୍କର ଅଧିକାର ଅଛି, ନେଇପାରିବେ ଏଭଳି ନିଷ୍ପତ୍ତି।
ଆଜି ପର୍ଯ୍ୟନ୍ତ ଅଟୋନମସ୍ ବଡି କୁହାଯାଉଛି, ଠିକ୍ ଅଛି, କିନ୍ତୁ ଯେଉଁଭଳି ଭାବରେ ନିର୍ବାଚନ କମିଶନ ନିର୍ବାଚନକୁ ଯେଉଁଭଳି ଭାବରେ ପ୍ରୟୋଗ କରିଛନ୍ତି ସେଠି ସନ୍ଦେହ ଉପୁଜିଛି। କେବଳ ବେଙ୍ଗଲରେ ନୁହେଁ, ଆପଣ ଯଦି ଦେଖିବେ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଯଦି ଗୁଜୁରାଟରେ ଗୋଟିଏ ଦିନରେ ନିର୍ବାଚନ ହେଇପାରୁଛି, ସେଠି ଓଡ଼ିଶାରେ ଚାରି ଥାକରେ କାହିଁକି ନିର୍ବାଚନ ହେବ?
ନା, କିନ୍ତୁ ଇଏ ସମ୍ବିଧାନ ବାହାରେ ତ ନୁହଁ, ନିୟମ ବାହାରେ ତ ନୁହେଁ।
ତେଣୁ ବେଙ୍ଗଲ ନାଇଁ, ନିୟମ ବାହାରେ କୌଣସି କଥା ନୁହଁ, କିନ୍ତୁ ସେଇଠି ଯେଉଁ କଥାଟି ଦିଦି ଆଣିଛନ୍ତି, ଯେଉଁ କଥାଟି ସେଇଟା ମଧ୍ୟ ଗ୍ରହଣଯୋଗ୍ୟ ଯେ ଆଜି ଯଦି ବନ୍ଦ କରାଯାଉଥିଲା ସକାଳ 10ଟାରୁ ବନ୍ଦ କରିଦିଆଗଲାନି, 5ଟା ପରେ ଗୋଟେ ଦିନ ପୂର୍ବରୁ।
ହଁ। ହୁଁ।
ଆଜି ଯେହେତୁ ପ୍ରାଇମ ମିନିଷ୍ଟରଙ୍କର ଦିଦିଟା ରାଲି ଥିଲା, ତେଣୁ ଆପଣ ଯେତେବେଳେ ଯାହା କରିବେ ସବୁବେଳେ ପ୍ରଧାନମନ୍ତ୍ରୀଙ୍କ ଇଏଟା ଉପରେ।
ନାଇଁ, ହିଂସା ବଢିଛି ନା ନାଇଁ? ହିଂସା ବଢିଛି ନା ନାଇଁ ପଶ୍ଚିମବଙ୍ଗରେ?
ହିଂସା ବଢିଛି କି ନ, ଆପଣ ଦେଖନ୍ତୁ,
ବଢିଛି ନା ନାଇଁ? ହଁ ନା ନାଇଁ କୁହନ୍ତୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର। ଟିକେ ଆପଣ ହଁ ନା ନାରେ ଉତ୍ତର ଦିଅନ୍ତୁ, ମୁଁ ପରବର୍ତ୍ତୀ ପ୍ରଶ୍ନ ପଚାରିବି।
ଭାରତ ବର୍ଷର ଜଣେ ପ୍ରଧାନମନ୍ତ୍ରୀ ଯେତେବେଳେ କହିବେ ମୁଁ 40ଟା ଟିଏମସି ଏମଏଲଏ ପକେଟରେ ରଖିଛି, ଏଇଭଳି ଭାଷା ଯଦି ଭାରତବର୍ଷର ପ୍ରଧାନମନ୍ତ୍ରୀ କହିବେ, ତାହେଲେ ଇଏ
ହଁ, ସେଠି ମମତା ଦିଦି ଗୁଣ୍ଡା କହୁଛନ୍ତି ଅମିତ ଶାହଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ନା ନା ନା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇ ଯୋଉ ଭଳି ଭାଷା ପ୍ରୟୋଗ ଜଣେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଶୋଭା ପାଇବ କି?
ଇଏ ଗଣତନ୍ତ୍ରକୁ ହତ୍ୟା କରୁନି ଗୁଣ୍ଡା କହିବା ପ୍ରଧାନମନ୍ତ୍ରୀକୁ? ହଁ,
ତେଣୁ ଆଜି ଯୋଉଭଳି ପରିସ୍ଥିତି, ଏଠି ଗୁଣ୍ଡାଗର୍ଦି କିଏ କରିଛି ଏକଥା ପ୍ରମାଣିତ, ଫୁଟେଜ ତ କହୁଛି।
ସେଠି ମୁଖ୍ୟମନ୍ତ୍ରୀ କିନ୍ତୁ ଗୁଣ୍ଡା କହିପାରିବେ ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର?
ବର୍ତ୍ତମାନ ଦେଖନ୍ତୁ, ବିଦ୍ୟାସାଗରଙ୍କ ଭଳି ଭାରତବର୍ଷର ଜଣେ ସଂସ୍କାରବାଦୀ ଜନନେତାଙ୍କର ଯେଉଁଭଳି ଭାବରେ ତାଙ୍କ ଷ୍ଟାଚ୍ୟୁ ଉପରେ ଆକ୍ରମଣ କରିଛି, ଏ ତ ଖୋଲାଖୋଲି ଭାବରେ ଆପଣ ଦେଖୁନାହାନ୍ତି କୋଉମାନେ ଗୁଣ୍ଡାମି କରିଛନ୍ତି ଆପଣ।
ନା, ଆପଣ ବାଘ ଯୁଦ୍ଧ କଥା କହୁଛନ୍ତି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର। ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଲେ ଆପଣ ତାର ଉତ୍ତର ଦଉନାହାନ୍ତି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର।
ତେଣୁ ଏଠି ହିଂସା କିଏ କରିଛି ସେଠି ବର୍ତ୍ତମାନ ତଦନ୍ତ ସାପେକ୍ଷ, କୋଉମାନେ ହିଂସା କରିଛନ୍ତି।
ହିଂସା ହେଇଛି ନା ହେଇନି? ଏଥର 10ରୁ କମ ସେ କମ ଅଧିକ ମୃତ୍ୟୁବରଣ କରିଛନ୍ତି ନା କରିନାହାନ୍ତି? ନାଇଁ, ଯୋଉ ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗରେ ହିଂସା ହଉଛି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଟିକେ ଶୁଣନ୍ତୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର।
ଆଜି ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲରେ ହିଂସା ହଉନଥିଲା, ଆଜି କାହିଁକି ହେଲା?
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ହିଂସା ଆଜି ପର୍ଯ୍ୟନ୍ତ ହଉନଥିଲା ପଶ୍ଚିମବଙ୍ଗରେ?
ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଆଜି 8 ବର୍ଷ ଧରି ସରକାର ଚଳେଇଛନ୍ତି ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ, ଆଜି କାହିଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, କିଏ କରିଛି ତାର ତଦନ୍ତ ଆବଶ୍ୟକ ରହିଛି।
ହଁ, ଆଜି ପ୍ରଥମ ଥର ହେଇନି, ଆଜି ପ୍ରଥମ ଥର ହେଇନି। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଅଛନ୍ତି, ସେ ବୋଧେ ଆର ବେଷ୍ଟ ଏକ୍ସାମ୍ପଲ ଦେଇପାରିବେ। କମ୍ୟୁନିଷ୍ଟ କଂଗ୍ରେସ ଯେତେବେଳେ ଥିଲା ବୋଧେ ହେଉଥିଲେ, ଏବଂ ଆପଣ ଏକ୍ସାମ୍ପଲ ଦଉଛନ୍ତି ଆପଣ ଯିଏ କଂଗ୍ରେସ ଅମଳରୁ ହିଁ ଆରମ୍ଭ ହେଇଛି ଏହି ହିଂସାକାଣ୍ଡ। ଶ୍ରୀଯୁକ୍ତ ସାହୁ ମଧ୍ୟ ୟାର ଉତ୍ତର ରଖିବେ। କିନ୍ତୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, କଂଗ୍ରେସ ଅମଳରୁ ଇଏ କଲଚର ଆରମ୍ଭ ହେଇନି, ହିଂସାକାଣ୍ଡ ଆରମ୍ଭ ହେଇନି, ଅସ୍ୱୀକାର କରିବେ?
ଶୁଣନ୍ତୁ, ଯେତେବେଳେ ଗୋଟିଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ବିରୁଦ୍ଧରେ ଯେତେବେଳେ କଂଗ୍ରେସ ଦଳ ସବୁବେଳେ ଅହିଂସାରେ ବିଶ୍ୱାସ କରେ, କିନ୍ତୁ ଯେଉଁଭଳି ଭାବରେ ଆପଣ ହିଂସା କିଏ ସେ ଘଟଣାକୁ ଯଦି ବିଧିବଦ୍ଧ ଭାବରେ ତଦନ୍ତ କରାଯିବ, କୋଉମାନେ ହିଂସାର ଆଶ୍ରୟ ନେଇଛନ୍ତି ତାହା ଜଣାପଡ଼ିଯିବ।
ଓକେ, ଟିକେ ଅଟକାଇବାକୁ ଚାହିଁବି। ସୁରେଶ ପୂଜାରୀ ବିଜେପିର ସହ ପ୍ରଭାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପୂଜାରୀ, କଂଗ୍ରେସ ଅଭିଯୋଗ ଆଣୁଛି ଏବଂ ଅନ୍ୟାନ୍ୟ ଦଳମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି ନିର୍ବାଚନ କମିଶନକୁ ବ୍ୟବହାର କରିଛି ଭାଜପା।
ନାଇଁ, କିଏ ଅଭିଯୋଗ କରିବା ପାଇଁ ତ ମନା ନାହିଁ। ଆମର ଗଣତନ୍ତ୍ରରେ ସେ ଅଧିକାର ସମସ୍ତଙ୍କର ଅଛି। ଯିଏ ଯାହା ବିରୁଦ୍ଧରେ ଅଭିଯୋଗ ଚାହିଁବ କରିପାରିବ, ତାଙ୍କର ସେ ଅଧିକାର ଅଛି। ସେଥିରେ ମୋର ଟିପ୍ପଣୀ କରିବାର କିଛି ନାହିଁ। ସତ୍ୟ ସତ୍ୟ ଏବଂ ମିଥ୍ୟା ମିଥ୍ୟା। ନିର୍ବାଚନ କମିଶନଟା କାହାରି ଦ୍ୱାରା ପ୍ରଭାବିତ ହେବାର ବିଷୟ ନୁହଁ ଏବଂ ଯେଉଁମାନେ ଏଇଭଳିଆ ଅଭିଯୋଗ କରୁଛନ୍ତି ଅନ୍ୟ ହିସାବରେ ସେମାନେ ନିର୍ବାଚନ କମିଶନକୁ ଗୌଣ କରୁଛନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ହଁ, ଆଚ୍ଛା, କିନ୍ତୁ ମମତା ଦିଦି ଭିଡିଓ ରଖିଛନ୍ତି, ପ୍ରକୃତରେ ହିଂସାକାଣ୍ଡ କିଏ କରିଛି ଶ୍ରୀଯୁକ୍ତ ପୂଜାରୀ? ଭାଜପା ରଖିଛି ପ୍ରମାଣ?
ଆପଣ ଥିଲେ କି ସେ ହିଂସା ଜାଗାରେ? ମୁଁ ଥିଲି।
ଆପଣ ଥିଲେ, ଓକେ, କଣ ଦେଖିଲେ?
ମମତା ବାନାର୍ଜୀ ବି ନଥିଲେ, ହେଲା।
ହଁ,
ଯେଉଁମାନେ ଷ୍ଟୁଡିଓରେ ବସିକି ଆଲୋଚନା କରୁଛନ୍ତି ସେମାନେ ବି ନଥିଲେ। ମୁଁ ଥିଲି, ଅମିତ ଶାହଙ୍କର ରୋଡ ଶୋରେ ମୁଁ ଥିଲି।
ଆଜ୍ଞା,
ଏକଦମ 4.5 କିଲୋମିଟର ପର୍ଯ୍ୟନ୍ତ କୌଣସି ଜାଗାରେ ତ କିଛି ହିଂସା ହେଲା ନାହିଁ।
ହୁଁ ହୁଁ
ଠିକ ଯେଉଁ ସମୟରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମେଡିକାଲ କଲେଜ ଏବଂ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କଲେଜ ପାଖରୁ ପହଞ୍ଚିଲା ବେଳକୁ ସେ ଭିତରୁ ପଥର ଫିଙ୍ଗିବାଟା ଆରମ୍ଭ ହେଇଗଲା।
ହୁଁ
ବହୁତ ଜାଗାରେ ଆପଣଙ୍କୁ ଯଦି ସୋସିଆଲ ମିଡିଆରେ ଆପଣ ଦେଖିବା ପାଇଁ ଚାହିଁବେ, ମୁଁ ଦେବି ଯେ ବହୁତ ଜାଗାରେ ଇଏ ଅମିତ ଶାହକୁ କଳା ପତାକା କାହିଁକି ଦେଖେଇବା ଆମେ?
ହୁଁ ନାଇଁ, ବିଜେପି ଆଉ ଟିକେ ସଂଯମ ରଖିପାରିଥାନ୍ତା ନା ନାଇଁ ଶ୍ରୀଯୁକ୍ତ ପୂଜାରୀ?
ନିର୍ବାଚନ ସମୟଟା ଏଇଟା ଆଜ୍ଞା।
ବିଜେପି ଆଉ ଟିକେ ସଂଯମ ରଖିପାରିଥାନ୍ତା, ଆଉ ଟିକେ ଧୈର୍ଯ୍ୟ ଧରି ପାରିଥାନ୍ତା।
ସଂଯମ ନାଇଁ, ବିଜେପି କଣ ସଂଯମ ରଖିବ? ସେ ଭିତର ପଟରୁ ତ ପଥର ମାଡ଼ ହେଲା। ଏବେ ଯୋଉ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ମୂର୍ତ୍ତି ଭଙ୍ଗା କଥା ପଡିଛି, ସେଠି ତାଲା ପଡିଥିଲା, ସେ ଭିତର ପଟୁ ପଥର ଫିଙ୍ଗୁଥିଲେ।
ଆଚ୍ଛା, ହୁଁ
ଏବେ ସେ ଭିତରେ ମଧ୍ୟ ସିସିଟିଭିର ବ୍ୟବସ୍ଥା ଅଛି।
ହୁଁ
ଏ ମମତା ଦିଦି ସିସିଟିଭି ତା ଫୁଟେଜଟା କାହିଁକି ଦେଇଦଉନାହିଁ? ସେ ସିସିଟିଭି
ସେ ତ କହୁଛନ୍ତି ଆମ ପାଖରେ ପ୍ରକୃତରେ ଫୁଟେଜ ଅଛି ଯେ ବିଦ୍ୟାସାଗରଙ୍କ ମୂର୍ତ୍ତିକୁ କିଏ ଭାଙ୍ଗିଛି, ଏବଂ ବିଜେପି କହୁଛି ଏବେ ତିଆରି କରିଦେବ, ସେ ହେରିଟେଜ ଗାରିମାକୁ ଫେରେଇ ଦେଇପାରିବ କି ଭାଜପା? ଇଏ ପ୍ରଶ୍ନ ବି କରୁଛନ୍ତି ଦିଦି।
ଦିଦି ତ ଏଠି ଯାହା କରୁଛି ମୁଁ 15 ଦିନ ହେଲା ଦେଖୁଛି ମୁଁ। ଆପଣ ଭାବୁନାହାନ୍ତି ଯେ ପ୍ରିୟଙ୍କା ଶର୍ମା ବୋଲି ଗୋଟେ ଝିଅଟା, ଛୋଟ ଝିଅଟା, ଗୋଟେ ଛୋଟ ଫେସବୁକର ପୋଷ୍ଟିଂ ପାଇଁ ତାକୁ ଆରେଷ୍ଟ କରି ଜେଲକୁ ପଠେଇଦେଲ। ମା ମାନୁଷ ଏବଂ ମାଟିର ସରକାର ଏଇଟା। ଗୁଡ଼ିଏ ଜାଗାରେ ହିଂସା। ଏଠି ତ ମୋର ମୁଣ୍ଡ ମଧ୍ୟ ଭାଙ୍ଗିଥିଲା ଏବଂ 4ଟା ଷ୍ଟିଚ୍ ପଡିଥିଲା।
ହୁଁ
ଆଉ ଟିକେ ଏପଟ ସେପଟ ଦେଲେ ତ ଜୀବନଟା ପଳେଇଥାନ୍ତା।
ହୁଁ
ଏଠି ବଙ୍ଗାଳରେ ମୁଁ ଦାୟିତ୍ୱ ଥିବା ସମୟରେ ମୁଁ ଦେଖୁଛି, ଆପଣଙ୍କୁ ମୁଁ ଅତି ଅତି ସ୍ପଷ୍ଟତାର ସହିତ ଏବଂ ସ୍ୱଚ୍ଛତାର ସହିତ କହିବା ପାଇଁ ଚାହେଁ, ଭାରତ ବର୍ଷର ବିଭିନ୍ନ ଜାଗାକୁ ମୁଁ ଯାଉଛି, ବହୁତ ଜାଗାରେ କଂଗ୍ରେସ ସରକାର ମଧ୍ୟ ଅଛି, ମୁଁ ଦେଖୁଛି ବହୁତ ଜାଗାରେ ଆଞ୍ଚଳିକ।
ଆଜ୍ଞା, ହୁଁ କିନ୍ତୁ ଏଠି କଣ ଲଢେଇ ଏକତରଫା? ଗୋଟେ ହାତରେ କଣ ତାଳି ବାଜେ ଶ୍ରୀଯୁକ୍ତ ପୂଜାରୀ?
ଶୁଣିବେ କି? ପୁରା କମ୍ପ୍ଲିଟ ତ କରିଦିଅନ୍ତୁ ଆପଣ। କମ୍ପ୍ଲିଟ ସେଣ୍ଟେନ୍ସ କମ୍ପ୍ଲିଟ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ ଆପଣଙ୍କର।
କୁହନ୍ତୁ ଶ୍ରୀଯୁକ୍ତ ପୂଜାରୀ।
ଦେଶର ବିଭିନ୍ନ ପ୍ରଦେଶ ଅଣକଂଗ୍ରେସ ସରକାର ଥିବା ରାଜ୍ୟମାନଙ୍କୁ ମଧ୍ୟ ମୁଁ ଯାଇଛି, କଂଗ୍ରେସ ଶାସିତ ରାଜ୍ୟମାନଙ୍କୁ ମଧ୍ୟ ମୁଁ ମଧ୍ୟପ୍ରଦେଶ, ଛତିଶଗଡ଼ ବର୍ତ୍ତମାନ ଭିତରେ ଯାଇଥିଲି, ରାଜସ୍ଥାନକୁ ମଧ୍ୟ ଯାଇଥିଲି। ଦକ୍ଷିଣ ଭାରତରେ AIADMK ଅଛି, ବହୁତ ପାର୍ଟି ଅଛନ୍ତି। ଏଭଳିଆ ହିଂସା ମୁଁ କଣ ଭାରତବର୍ଷର କୌଣସି ରାଜ୍ୟରେ ଦେଖିନାହିଁ। ଏତେ ଅସହିଷ୍ଣୁତା ଏବଂ ଏତେ ମାତ୍ରାଧିକ ଭାବରେ ପୋଲିସର ବ୍ୟବହାର କୌଣସି ରାଜ୍ୟରେ ମୁଁ ଦେଖିନି, ଯୋଉଟା ବେଙ୍ଗଲରେ ମୁଁ ଦେଖୁଛି। ଏଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ସେ ଜାଗାରେ ଦିଦି କହୁଛନ୍ତି ଆପଣମାନେ ଯାହା କଲେ ଇଏ ଅଗଣତାନ୍ତ୍ରିକ ପ୍ରକୃତରେ। ଭାଜପା ଯାହା କଲା।
ମୁଁ କହିଲି କି ଯେ 1 ମିନିଟରେ ବିଜେପିର ଅଫିସକୁ ଦଖଲ କରିବି ବୋଲି କିଏ କହିଲା? ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଗୋଟିଏ ମିନିଟ ଲାଗିବ ନାହିଁ।
ଟିଏମସିର 40 ଜଣ ଟିଏମସିର 40 ଜଣ ଏମଏଲଏ ଟଚରେ ଅଛନ୍ତି, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିନାହାନ୍ତି?
ଅଛନ୍ତି, ମୋ ଟଚରେ ଅଛନ୍ତି, ମୋ ଟଚ ଦିଦିକୁ ଛାଡିବା ପାଇଁ ଚାହୁଁଛନ୍ତି।
ଅମିତ ଶାହା କଙ୍ଗାଲକୁ ବଙ୍ଗାଲ କହିନାହାନ୍ତି? କଙ୍ଗାଲ ବଙ୍ଗାଲ କହିନାହାନ୍ତି ଶ୍ରୀଯୁକ୍ତ ପୂଜାରୀ?
କଣ କହିଲେ?
ଅମିତ ଶାହ କଙ୍ଗାଲ ବଙ୍ଗାଲ ଇଏ କଥା କହିନାହାନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିନାହାନ୍ତି 40 ଜଣ ମୋ ସହିତ ଟଚରେ ଅଛନ୍ତି?
ଆଜି ହେଲାଣି, ସେ ଅବସ୍ଥାକୁ ଆଣିଲେଣି। ମୁଁ ଦେଖୁଛି ପରା କହୁଛି, କଥା ହଉଛି ଆପଣମାନେ ଯୋଉମାନେ ପ୍ରଶ୍ନ ପଚାରୁଛନ୍ତି ଆପଣ ଦେଖୁନାହାନ୍ତି, ଆପଣ ଶୁଣିକିରି ପଚାରୁଛନ୍ତି।
ଆଚ୍ଛା,
ମୁଁ ଦେଖୁଛି ବେଙ୍ଗଲ, ଇଏ ବେଙ୍ଗଲ ଯୋଉମାନେ ଲକ୍ଷ ଲକ୍ଷ ଶୁଣିବେ କି ଟିକେ, ଆପଣ ଶୁଣିବାର ଧୈର୍ଯ୍ୟ ନାହିଁ।
ଆମେ ବି ଚିତ୍ର ଦେଖିକି ପ୍ରଶ୍ନ ପଚାରୁଛୁ ଶ୍ରୀଯୁକ୍ତ ପୂଜାରୀ।
ଆପଣ କଣ
ଶ୍ରୀଯୁକ୍ତ ପୂଜାରୀ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କର ଆପଣଙ୍କ ପାଇଁ କିଛି ପ୍ରଶ୍ନ ରହୁଛି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ପୂଜାରୀ କହୁଛନ୍ତି ଯେ ସିଏ ଚିତ୍ର ଦେଖିଛନ୍ତି, ଆପଣଙ୍କର ଅଭିଯୋଗ ଠିକ ନୁହଁ
ନା, ସିଏ ମାନେ ସିଏ ନା, ଶ୍ରୀଯୁକ୍ତ ପୂଜାରୀ ଯାହା କହୁଛନ୍ତି ତାଙ୍କ ଦଳ ପକ୍ଷରୁ ସେ କହୁଛନ୍ତି, କାରଣ ସେ ନିଜେ ସେଠି ୱେଷ୍ଟବେଙ୍ଗଲର ଚାର୍ଜରେ ଅଛନ୍ତି।
ଏବଂ ସେ ହିଁ ସତ ଚିତ୍ର ଦେଖିଛନ୍ତି।
ତେଣୁ ସିଏ ତାଙ୍କ କଥା ସେ ଏକପାଖିଆ ହେଇ କହୁଛନ୍ତି। ତେଣୁ ତାଙ୍କୁ ମୁଁ ଆଉ କ'ଣ ପ୍ରଶ୍ନ କରିବି? ସିଏ ତାଙ୍କ କଥା କହୁଛନ୍ତି। ଭାରତବର୍ଷର ଜନଗଣ, ଭାରତବର୍ଷର ପ୍ରତ୍ୟେକଟି ରାଜନୈତିକ ଦଳ ଆଜି ଦେଖୁଛନ୍ତି କିଏ ଘଟଣାକୁ ଘଟଉଛି। ଆଜି ଦୀର୍ଘଦିନ, ଇଏ ତ ଦିନକର କଥା ନୁହଁ ନା, ଇଏ ଦୀର୍ଘଦିନ ଧରି ବିଜେପି ଦଳ ଯେଉଁଭଳି ଭାବରେ ସେଠି ହିଂସାର ଆଶ୍ରୟ ନେଇଛି ୱେଷ୍ଟବେଙ୍ଗଲରେ, ଏଠି ପ୍ରଶ୍ନ କରିବାର କ'ଣ ଅଛି? ଭାରତବର୍ଷର ଜନଗଣ ଦେଖୁଛନ୍ତି କିଏ ଶାସନ କରୁଛି, କିଭଳି ଭାବରେ ସେ ଶାସନ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରାଯାଇଛି।
କିନ୍ତୁ ସେଠି ତ ସୁରେଶ ପୂଜାରୀ ଉପସ୍ଥିତ ଥିଲେ, ସେ ତ ଦେଖିଛନ୍ତି ନିଜ ଆଖିରେ।
ସେ ଦେଖିଛନ୍ତି ଯଦି, ତାହେଲେ ଭାରତବର୍ଷର ଜନଗଣ ଦେଖିଛନ୍ତି ଯେ କୋଉମାନେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଷ୍ଟାଚୁକୁ ଭାଙ୍ଗିଛନ୍ତି, କୋଉମାନେ ସେଠି ଗଣ୍ଡଗୋଳ ଆରମ୍ଭ କରିଛନ୍ତି।
ଏ ତ କହୁଛନ୍ତି କଲେଜ ଭିତରେ ସିସିଟିଭି ତ ଥିବ, କାହିଁ ଜାରି କରୁନାହାନ୍ତି?
ନା, ସେ କଥାଟା ତ ଦିଆହେଇଛି ଅଲରେଡି, ଇଲେକ୍ସନ କମିଶନଙ୍କ ପାଖରେ ଦାଖଲ କରାଯାଇଛି।
ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବୁ। ଶ୍ରୀଯୁକ୍ତ ପୂଜାରୀ ଆଜ୍ଞା, ଆପଣଙ୍କ ଲାଷ୍ଟ ରିଆକ୍ସନ
ହ୍ୟାଲୋ, ଆପଣ ମଝିରେ କହିବେନି। ମୁଁ ସେ ମତେ ପ୍ରଶ୍ନ ପଚାରିଲେ ନାହିଁ, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି।
କୁହନ୍ତୁ। ଶ୍ରୀଯୁକ୍ତ ପୂଜାରୀ, ସମୟ ଖୁବ କମ, କୁହନ୍ତୁ। ହଁ,
ସେ ପ୍ରଶ୍ନ ହେଲା ଯେ 6 ମାସ ତଳେ ପଞ୍ଚାୟତ ଇଲେକ୍ସନ ହେଇଥିଲା, 33% ଟିଏମସି ର ପ୍ରାର୍ଥୀ ମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ପ୍ରାର୍ଥୀ ମାନେ ଦାଖଲ କରି ନିର୍ବାଚନ ପତ୍ର ଦାଖଲ କରିବା ଜାଗାଟାକୁ ଘେରାଉ କଲି ଟିଏମସି ରଖିଲା। ତାପରେ ଯେତେବେଳେ ଆମେ ହାଇକୋର୍ଟକୁ ଗଲୁ, ହାଇକୋର୍ଟ କହିଲା ଯେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେଇକରି ନାମାଙ୍କନ ପତ୍ର ନ ଦାଖିଲ କଲେ ବି ଚଳିବ, ହ୍ୱାଟ୍ସଆପ ମାଧ୍ୟମରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ ହେଇପାରିବ। ପ୍ରଥମ ଥର ପାଇଁ ଭାରତ ବର୍ଷରେ ପଶ୍ଚିମବଙ୍ଗଳାରେ ପଞ୍ଚାୟତ ନିର୍ବାଚନରେ ହ୍ୱାଟ୍ସଆପ ମାଧ୍ୟମରେ ନାମାଙ୍କନ ହେଲା। ଏବଂ କେବଳ ନାମାଙ୍କନ ହେଲା ନୁହଁ, ନାମାଙ୍କନ ହେଲା ପରେ ଯେଉଁମାନେ ନାମାଙ୍କନ କଲେ ତାଙ୍କର ଘର ଜାଳି ଦିଆଗଲା। 33%। ଜ୍ଞାନେନ୍ଦ୍ର ବାବୁ, ମତେ ଏତିକି କହନ୍ତୁ, ଆଜି ଦିନରେ ଭାରତ ବର୍ଷରେ 33% ଅନକଣ୍ଟେଷ୍ଟେଡ ୱିଦାଉଟ୍ ପ୍ରତିଦ୍ୱନ୍ଦିତା କଂଗ୍ରେସ କରିପାରିଲା ନାହିଁ, ଏଠି ଲେଫ୍ଟ ପାର୍ଟି କରିପାରିଲେ ନାହିଁ, ଭାଜପା କରିପାରିଲେ ନାହିଁ। ତେଣୁ ହିଂସା ଆମେ କରୁଛୁ ନା ଟିଏମସି କରୁଛି ଏଠି?
ଓକେ। ଶ୍ରୀଯୁକ୍ତ ପୂଜାରୀ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ତାର ଉତ୍ତର ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଏଠି ରଖିବେ, ଖାସ କରି ପ୍ଲାଟଫର୍ମରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ବିରଳ 324 ଯାହା ଲାଗୁ ହୋଇଛି ପଶ୍ଚିମବଙ୍ଗରେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମକୁ ମନେ ରଖିବାକୁ ପଡ଼ିବ ଯେ 1951 ମସିହାରୁ ସାଧାରଣ ନିର୍ବାଚନ ହେଇ ଆସୁଛି। ଇତିମଧ୍ୟରେ 68 ବର୍ଷ ଚାଲିଗଲାଣି, 16ଟି ସାଧାରଣ ନିର୍ବାଚନ ହେଇସାରିଲାଣି। କେବେ ଧାରା 324 ବ୍ୟବହାର କରିବାର ଅବକାଶ ଆସିନାହିଁ ବା ଇଲେକ୍ସନ କମିଶନ ତାକୁ ଆବଶ୍ୟକ ମନେ କରିନାହାନ୍ତି। ଏବଂ ପଶ୍ଚିମବଙ୍ଗରେ ଯେ ହିଂସାକାଣ୍ଡ ସବୁ ସୀମା ଟପି ଯାଇଛି, ଏଥର ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ ହିଂସାକାଣ୍ଡ ହେଇଛି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ସେଇ ପଶ୍ଚିମବଙ୍ଗରେ ଯେତେବେଳେ 3 ଦଶନ୍ଧି ଧରିକିରି ଲେଫ୍ଟ ଫ୍ରଣ୍ଟ ସରକାର ଥିଲା, ସେତେବେଳେ ହାଣକାଟ, ହତ୍ୟା, ବୁଥ୍ ରିଗିଂ ଏସବୁ ଗୋଟେ ମାନେ ସେଠିକାର ରାଜନୀତିର ଅଂଶବିଶେଷ ପାଲଟିଥିଲା। ଇଏ ଗୋଟେ ତାଙ୍କର ରାଜନୈତିକ ସଂସ୍କାର ସଂସ୍କୃତିର ଅଂଶବିଶେଷ ପାଲଟିଥିଲା। ଏବଂ ସମସ୍ତେ ଜାଣିଛନ୍ତି ଯେ ୱେଷ୍ଟବେଙ୍ଗଲରେ ପଲିଟିକାଲ ଭାୟୋଲେନ୍ସ ଅନ୍ୟ ବହୁ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ। ସେତେବେଳେ କେବେ ବି ଇଲେକ୍ସନ କମିଶନ ଆବଶ୍ୟକ ମନେ କରିନାହାନ୍ତି ଯେ 324କୁ ଇନଭୋକ୍ କରିବା ପାଇଁ। ଏଥର କାହିଁକି କଲେ? ସେଭଳି ପରିସ୍ଥିତି ଥିଲା କି? ମୋ ବିଚାରରେ ନୁହେଁ। ଅତୀତରେ ଯେଉଁଭଳି ହିଂସାକାଣ୍ଡ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି, ନିର୍ବାଚନୀ ହିଂସାକାଣ୍ଡ, ତା ତୁଳନାରେ ଏଥର ଏମିତି କିଛି ଅଭାବନୀୟ ଭାବରେ ଘଟଣା ଘଟିନାହିଁ ଯେଉଁଥିପାଇଁ କି 324ଟାକୁ ବ୍ୟବହାର କରିବାର ଦରକାର ପଡ଼ିଥାନ୍ତା। ଦ୍ୱିତୀୟ କଥା, ଯଦି ପ୍ରକୃତରେ ଇଲେକ୍ସନ କମିଶନଙ୍କର ହୃଦୟଙ୍ଗମ ହେଲା, ତାଙ୍କୁ ଲାଗିଲା ଯେ ଭାୟୋଲେନ୍ସ ବା ହିଂସାକାଣ୍ଡ ମାତ୍ରାଧିକ ହେଇଯାଇଛି, ସୀମା ବାହାରକୁ ଚାଲିଯାଇଛି, ତାହେଲେ ଇମିଡ଼ିଏଟଲି ବନ୍ଦ କରିଦେଇଥାନ୍ତେ। ଯେଉଁ ମୁହୂର୍ତ୍ତରେ କମିଶନକୁ ଏମିତି ଲାଗିଲା ଯେ ହିଂସାକାଣ୍ଡ ଆହୁରି ଅଧିକ ବଢ଼ିପାରେ, ସେଇ ମୁହୂର୍ତ୍ତରୁ ବନ୍ଦ କରିଦେଇଥାନ୍ତେ।
10ଟା ପର୍ଯ୍ୟନ୍ତ କାହିଁକି ପରମିଶନ ଦେଲେ?
ସେଇ ମୁହୂର୍ତ୍ତରୁ ଯଦି ବନ୍ଦ ନ କଲେ, ତାହେଲେ ଅନ୍ତତଃ ସନ୍ଧ୍ୟା 5ଟା ବେଳକୁ, ନର୍ମାଲି ଆମର ଯେତେବେଳେ ଶୁକ୍ରବାର ଦିନ 5ଟା ବେଳେ ବନ୍ଦ ହେଇଥାନ୍ତା, ତାର 24 ଘଣ୍ଟା ପୂର୍ବରୁ ଆଜି ସନ୍ଧ୍ୟାବେଳେ ବନ୍ଦ କରିଦେଇଥାନ୍ତେ। ରାତି 10ଟା ପର୍ଯ୍ୟନ୍ତ ଯେହେତୁ ସମୟ ଦେଲେ, ତେଣୁକରି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ 10ଟା ଯାଏଁ କାହିଁକି, ସାଙ୍ଗେ ସାଙ୍ଗେ କାହିଁକି ନୁହଁ? ରାଜନୈତିକ ଉଦ୍ଦେଶ୍ୟ ତା ଭିତରେ ପ୍ରଚ୍ଛନ୍ନ ଭାବରେ ରହିଛି ବୋଲି ସନ୍ଦେହ କରିବାର ନିଶ୍ଚିତ ଭାବରେ ଯଥେଷ୍ଟ କାରଣ ଅଛି। ମୋତେ ଲାଗୁନାହିଁ ଯେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଇଥିଲା ପଶ୍ଚିମବଙ୍ଗରେ ଯେଉଁଟା ଆଗରୁ କେବେ ହେଇନାହିଁ ନିର୍ବାଚନ ହେଲା ଦିନଠୁ, ଯେଉଁଥିପାଇଁ କି
ଶ୍ରୀଯୁକ୍ତ ସାହୁ, 31 ବର୍ଷ ପରେ ମୌକା ମିଳିଲା ମମତା ଦିଦିଙ୍କୁ ଯେତେବେଳେ ବାମ ଦୁର୍ଗ ଭେଦ କରି ଟିଏମସିର ଗଡ଼ ସେଠି ମେଲେଇବା ପାଇଁ, ସେତେବେଳେ ଯୋଉ ଗୋଟେ ପ୍ରକାର ମମତା ଦିଦି ମଧ୍ୟ ଇଏ ସିଚୁଏସନକୁ ବା ଇଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ନାରାଜ। ଅନ୍ୟପଟେ ଯୋଉଠି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭାଜପାର ସିଟ୍ କମୁଛି ବା କମିବ ବୋଲି ଆଗକୁ ଆଶା ଅଛି, ଆଶଙ୍କା ଅଛି ଭାଜପାର, ସେଇଠି ସେ ବେଙ୍ଗଲକୁ ସେଇଥିପାଇଁ ଖାସ କରି ଅଧିକ ଫୋକସ୍ କରୁଛନ୍ତି, ସେଇଥିପାଇଁ ଜୋରଦାର ଟକ୍କର।
ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏଇ ଦୁଇଟି ରାଜ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେଇଛି ବିଜେପି ଏଥର।
ବେଙ୍ଗଲ।
ତାର କାରଣ ହେଉଛି ସେମାନେ ଜାଣିଛନ୍ତି ଯେ ଗତ ଥର 2014 ମସିହାରେ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ଆଶାତୀତ ସଫଳତା ତାଙ୍କୁ ମିଳିଥିଲା, ସେଭଳି ଏଥର ମିଳିବାର ସମ୍ଭାବନା ନାହିଁ। ତା ଛଡ଼ା ଅନ୍ୟ ବହୁ ରାଜ୍ୟରେ ଯେଉଁଠିକି ସେମାନଙ୍କର ଖୁବ୍ ଭଲ ପ୍ରଦର୍ଶନ ଥିଲା, ଗୁଜୁରାଟ ହଉ, ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ସେଠି ବି ତାଙ୍କର ସିଟ୍ ସଂଖ୍ୟା କମିବ ବୋଲି ସେ ମୋଟାମୋଟି ଜାଣିସାରିଲେଣି। ତେଣୁକରି ସେଇ ଯେଉଁ ସିଟ୍ ସଂଖ୍ୟା କମିବ ତାକୁ ଭରଣା କରିବା ପାଇଁ ଏଥର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଏବଂ କିଛି ପରିମାଣରେ ଯେଉଁ ସାଉଦର୍ନ ଷ୍ଟେଟ୍ ଅଛି, ଦକ୍ଷିଣର ବିଭିନ୍ନ ରାଜ୍ୟ ଉପରେ ସେମାନେ ଫୋକସ୍ ବେଶୀ କରିଛନ୍ତି। ଯେଉଁ ଏରିଆ ଯେଉଁଟା ତାଙ୍କର ଟ୍ରାଡିସନାଲ ଷ୍ଟ୍ରେଙ୍ଗଥ ଏରିଆ ନୁହଁ ବା ଯେଉଁଟା ପାରମ୍ପରିକ ଭାବରେ କହିବାକୁ ଗଲେ ସେମାନଙ୍କର ଗଡ଼ ନୁହେଁ, ସେଇଭଳି ଅଞ୍ଚଳରେ ସେମାନେ ଅଧିକ ସଂଖ୍ୟକ ଏମପି ଆଣିବା ପାଇଁ ଚେଷ୍ଟା।
କିନ୍ତୁ ସାର୍, ଅନ୍ୟ ଏକ କଥା ଆପଣ କିନ୍ତୁ ଏଥର ଆଉ ଏକ ପରମ୍ପରା ଭାଙ୍ଗିବାର ଶ୍ରୀଯୁକ୍ତ ସାହୁ ନଜିର ଆପଣ ଦେଖୁଛନ୍ତି, ବାମପନ୍ଥୀ ଦକ୍ଷିଣପନ୍ଥୀଙ୍କୁ ସପୋର୍ଟ କରିବା, ସେ ପୁଣି ଖୋଲାଖୋଲି।
ସିଏ ଗୋଟେ ନିଶ୍ଚିତ ଭାବରେ ବିଚିତ୍ର ଜିନିଷ ଦେଖିବାକୁ ମିଳୁଛି, କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର ମୋର ବିଶେଷ କିଛି କାରଣ ନାହିଁ। ତା ପଛର କାରଣ ହେଉଛି ଯେ ପଶ୍ଚିମବଙ୍ଗରେ ସବୁଠୁ ଆଶ୍ଚର୍ଯ୍ୟ କଥା ଦେଖିବାକୁ ମିଳିଛି ଯେ ଯେଉଁମାନେ ସାଧାରଣତଃ ଆମର ଧାରଣା ଯେଉଁମାନେ ବାମ ଆଇଡ଼ିଓଲୋଜିରେ ବିଶ୍ୱାସ କରନ୍ତି ସେମାନେ ବାମ ଦଳ ଛାଡ଼ିକିରି ଅନ୍ୟ କୌଣସି ଦଳକୁ ଯିବାର ବା ସେ ମତବାଦ ଛାଡ଼ିବାର କୌଣସି ସମ୍ଭାବନା ନାହିଁ ବୋଲି ଆମେ ବିଶ୍ୱାସ କରୁ।
ଆଜ୍ଞା। ଆଚ୍ଛା, ହଁ,
କିନ୍ତୁ ଦେଖାଯାଉଛି ଯେ ଯେଉଁମାନେ ଥିଲେ ଲେଫ୍ଟ ଫ୍ରଣ୍ଟର କ୍ୟାଡର, ସେମାନଙ୍କ ଭିତରୁ ଅଧାରୁ ବେଶୀ ବର୍ତ୍ତମାନ ହେଉଛନ୍ତି ଟିଏମସିର କ୍ୟାଡର୍ସ। ଆଉ କିଛି ଏଇ ବିଗତ କିଛି ବର୍ଷ ଭିତରେ ଅନେକ ତା ଭିତରୁ ଆସିଯାଇଛନ୍ତି ବିଜେପିକୁ। ଏବଂ ପଶ୍ଚିମବଙ୍ଗରେ ଯେଉଁ ହିଂସାକାଣ୍ଡ ଦେଖିବାକୁ ମିଳୁଛି ସେଥିପାଇଁ କେବଳ କ'ଣ ଆମେ ଟିଏମସିକୁ ଦାୟୀ କଲେ?
ଏକ୍ଜାକ୍ଟଲି,
ଟିଏମସି ନିଶ୍ଚିତ ଭାବରେ ସିଂହଭାଗ
କିନ୍ତୁ ଗୋଟେ ହାତରେ ତ ତାଳି କେବେ ବାଜେନି।
ଦୋଷ ତାର, କିନ୍ତୁ ଏମିତି ନୁହଁ ଯେ ବିଜେପି ପୁରା ଦୁଧ କା ଧୁଲା, ସେ କିଛି ଜାଣିନାହିଁ, ଖାଲି ବିଜେପି ଉପରେ ଆକ୍ରମଣ ହେଉଛନ୍ତି ଆଉ ବିଜେପି ମାନେ ହାତ ବାନ୍ଧିକିରି ବସିଛନ୍ତି, ସେଇଟା ଭାବିବା ମୋ ବିଚାରରେ ଭୁଲ।
ଓକେ, ବେଙ୍ଗଲ ପଲିଟିକ୍ସ ଆଗକୁ ଆହୁରି ରୋଚକ ହେବାକୁ ଯାଉଛି, ସରଗରମ ହେବାକୁ ଯାଉଛି। ବିତର୍କ ଆଗକୁ ବଢ଼େଇବା ସାର୍, ପୁଣି ଥରେ ଯିବାକୁ ଚାହିଁବୁ ଶ୍ରୀଯୁକ୍ତ ବଳିୟାର ସିଂଙ୍କ ପାଖକୁ। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଚନ୍ଦ୍ରବାବୁ ନାଇଡୁଙ୍କ ପରେ ମମତା ବାନାର୍ଜୀ ମଧ୍ୟ କୋଉଠି ନା କୋଉଠି ନିଜ ଷ୍ଟେଟ୍ରେ ସିବିଆଇକୁ ବ୍ୟାନ୍ କରିବା ଏବଂ ପରେ ପରେ ବି ନିର୍ବାଚନ କମିଶନ ଯେଉଁଭଳି ଭାବେ ଆଚରଣ ଦେଖାଇଛନ୍ତି, ଗୃହ ସଚିବଙ୍କ କଥା କୁହନ୍ତୁ, ସିଆଇଡିର ଏଡିଜିଙ୍କ କଥା କୁହନ୍ତୁ, ୟାଙ୍କୁ ପରିବର୍ତ୍ତନ କରିବା କୋଉଠି ନା କୋଉଠି ରାଜନୈତିକ ଗନ୍ଧ ବାରି ହେଉଛି କି, ଯାହା ମମତା ଦିଦି ଅଭିଯୋଗ ଆଣୁଛନ୍ତି?
ଶୁଣନ୍ତୁ, ସୁଶ୍ରୀ ମମତା ବାନାର୍ଜୀ ସିବିଆଇ ପ୍ରତି ଯେଉଁ ପ୍ରକାର ଆଚରଣ କଲେ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ତାଙ୍କର ଆସ୍ଥା ଥିଲା ଭଳି ମନେ ହେଉନାହିଁ।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯେଉଁ କଥା କହୁଥିଲେ ଯେ ଗତ ପଞ୍ଚାୟତ ନିର୍ବାଚନରେ ଏଇ ଲୋକସଭା ନିର୍ବାଚନରେ ଇଏ ପ୍ରକାର ହିଂସା ହେଲା ତା ନୁହେଁ। ଗତ ପଞ୍ଚାୟତ ନିର୍ବାଚନ ଯେତେବେଳେ ୱେଷ୍ଟବେଙ୍ଗଲ ହେଇଥିଲା, ସେତେବେଳେ 19 ଜଣ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଥିଲା। ତେଣୁ ଇଏ ପ୍ରକାର ମାନସିକତା, ତୃଣମୂଳ କଂଗ୍ରେସର ଏ ପ୍ରକାର ମାନସିକତା ନିଶ୍ଚିତ ଭାବରେ ସମ୍ବିଧାନ ବିରୋଧୀ ଏବଂ ସେମାନେ ଯେହେତୁ ଦୀର୍ଘ ଦିନର ଲଢ଼େଇ ପରେ କମ୍ୟୁନିଷ୍ଟ ମାନଙ୍କ ଠାରୁ କ୍ଷମତାକୁ ଆଣିଛନ୍ତି, କ୍ଷମତା ଛାଡ଼ିବା ପାଇଁ ସେମାନେ କୌଣସି ପ୍ରକାର ରାଜି ନୁହନ୍ତି।
ଆପଣ ଯେହେତୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାଜୟ ବରଣ କରୁଛନ୍ତି, ସେଥିପାଇଁ ଆପଣମାନେ ମଧ୍ୟ ଜୋରଦାର ଟକ୍କର ବା ରାସ୍ତା ଖୋଜୁଛନ୍ତି ବେଙ୍ଗଲରେ।
ଶୁଣନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ 2 ବର୍ଷ 3 ବର୍ଷ ପୂର୍ବରୁ କହିସାରିଛନ୍ତି ଯେ ପୂର୍ବ ଭାରତରେ ଆମେ ବିକାଶ ଚାହୁଁ ଏବଂ ପୂର୍ବ ଭାରତର ବିକାଶ ପାଇଁ ଆମେ କାର୍ଯ୍ୟ କରୁଛୁ। ସେ ଦୃଷ୍ଟିକୋଣରୁ ୱେଷ୍ଟବେଙ୍ଗଲ ବା ଓଡ଼ିଶା ୟା ଉପରେ ଫୋକସ୍ କରିବା ଗୋଟେ ରାଜନୈତିକ ଦଳ, ସର୍ବଭାରତୀୟ ଦଳ ପାଇଁ କିଛି ନୂଆ କଥା ନୁହେଁ।
କିନ୍ତୁ ଅନ୍ୟ ଏକ କଥା ପ୍ରଧାନମନ୍ତ୍ରୀ କହିଲେ ଯେ ଟିଏମସି ରାଜରେ ୱେଷ୍ଟ ବେଙ୍ଗଲରେ ଯେଉଁଭଳି ଭାବେ ହିଂସା ଦେଖିବାକୁ ମିଳୁଛି, ସେ କୋଉଠି ଦେଖିବାକୁ ମିଳୁନି, ଏମିତିକି ଓଡ଼ିଶାର ଏକ୍ଜାମ୍ପଲ ବି ଦେଲେ। ଶ୍ରୀଯୁକ୍ତ ବଳିୟାର ସିଂ।
ଓଡ଼ିଶା ଶୁଣନ୍ତୁ, ଓଡ଼ିଶାରେ ହିଂସା ହେଇଛି, ଖୋର୍ଦ୍ଧାର ମଙ୍ଗୁଳି ଜେନା ମରିଛି, ଆସ୍କାରେ ମରିଛନ୍ତି, ଅନ୍ୟାନ୍ୟ ଜାଗାରେ ମରିଛନ୍ତି, କିନ୍ତୁ ଯେଉଁ ବ୍ୟାପକ କୌଣସି ଗୋଟିଏ ଲୋକର ଜୀବନ ସମାଜ ପ୍ରତି ବା ତା ପରିବାର ପ୍ରତି ମୂଲ୍ୟବାନ।
କିନ୍ତୁ କେନ୍ଦ୍ରାପଡ଼ା ସଭାରେ ତ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ କିଛି ଅଲଗା ଥିଲା।
କିନ୍ତୁ
ଶ୍ରୀଯୁକ୍ତ ବଳିୟାର ସିଂ ବେଙ୍ଗଲର ଏକ୍ଜାମ୍ପଲ ଦେଇକି ଓଡ଼ିଶାକୁ ଟାର୍ଗେଟ କରିଥିଲେ।
ଶୁଣନ୍ତୁ, ଓଡ଼ିଶା ଶୁଣନ୍ତୁ, ଓଡ଼ିଶାରେ ହତ୍ୟାକାଣ୍ଡ ହେଇଛି, ଗୁଣ୍ଡାରାଜ ହେଇଛି, ଏସବୁ କଥାକୁ ଆମେ ବାରମ୍ବାର ସିଓ ଭୁବନେଶ୍ୱରଙ୍କ ପାଖରେ ଆପତ୍ତି କରିଛୁ, ବିଜେପିର ଡେଲିଗେସନ ଯାଇ ବା ନିର୍ବାଚନ ଆୟୋଗଙ୍କ ପାଖରେ ଆପତ୍ତି କରିଛୁ।
ଏକ୍ଜାକ୍ଟଲି, ଗୁଣ୍ଡାରାଜ କହିଥିଲେ, ହଁ, ବଢିଛି ଏଠି।
କିନ୍ତୁ ପଶ୍ଚିମବଙ୍ଗରେ ଯେଉଁ ବ୍ୟାପକ ହେଇଛି, 26 ଜଣ ହତ୍ୟା ହେଇଛନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ 19 ଜଣ ହତ୍ୟା ହେଇଛନ୍ତି, ଇଏ ଛୋଟିଆ କଥା ନୁହେଁ। ଏବଂ ସିଧାସଳଖ ଭାବରେ ବିଜେପିକି ଟାର୍ଗେଟ କରିବା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସୁଯୋଗ ନ ଦେବା, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଇଏ କରିବା, ଇଏ କଥା।
ହେଇପାରେ, କିନ୍ତୁ ଆପଣ ଏଠି ବେଙ୍ଗଲର ଏକ୍ଜାମ୍ପଲ ଦେଇକି ବିଜେଡି ସରକାରକୁ ଟାର୍ଗେଟ କଲେ, ସେଠି ଓଡ଼ିଶା ସରକାରଙ୍କୁ ବାହାବା ଦେଇକି ଟିଏମସି କୁ ଟାର୍ଗେଟ କରୁଛନ୍ତି।
ଶୁଣନ୍ତୁ, ବିଜେଡି ସରକାର କୌଣସି ଗୁଣରେ କମ୍ କିଛି କରିନାହାନ୍ତି, କିନ୍ତୁ ଏକଥା ତୁଳନାତ୍ମକ ଭାବରେ ଦେଖିଲେ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ଯାହା ହେଇଛି ସାରା ଭାରତର ଅନ୍ୟ କୌଣସି ରାଜ୍ୟରେ ଏଭଳି ଘଟଣା ଘଟିନାହିଁ।
କେଜାଣି ପୁଣି ଇଲେକ୍ସନ ପରେ ମଧ୍ୟ ଆଭିମୁଖ୍ୟ ବଦଳିପାରେ, ଓଡ଼ିଶାରେ ବି ବଦଳି ସାରିଲାଣି, ଟିକେ ସଫ୍ଟ କର୍ଣ୍ଣର ଦେଖିବାକୁ ମିଳିଲାଣି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ପ୍ରକୃତରେ ଆପଣଙ୍କ ବିଚାରରେ କ'ଣ ଓଡ଼ିଶାରେ ହେଇଛି ନା ହେଇନି ହିଂସା?
ନାଇଁ, ହିଂସା ଦେଖନ୍ତୁ, ରାଜନୈତିକ ଇଏ ନିର୍ବାଚନ ସମୟରେ ଅନେକ ସମୟରେ ହିଂସା ହୁଏ, ଏଥିରେ କିଛି ଭାବିବାର ନାହିଁ। ଅନେକ ବ୍ୟକ୍ତିଗତ ଭାବରେ ରାଜନୀତିକି ଚାଲି ଆସେ, ଏଇଭଳି ଭାବରେ ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ରାଜନୈତିକ ଦଳକୁ ପ୍ରଭାବିତ କରିଦିଏ ଅନେକ ସମୟରେ, ଯେଉଁଥିପାଇଁ ହିଂସା ହେଇଯାଏ। କିନ୍ତୁ ଆପଣ ଯେଉଁ ଆଜିର ଯେଉଁ ଆଲୋଚ୍ୟ ବିଷୟ, ସେଠି ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ ଯେ ଯେଉଁଭଳି ଭାବରେ ଆପଣ ବିଜେପି ଦଳ ସେଠି ସିବିଆଇକୁ ଯେଉଁଭଳି ଭାବରେ ପ୍ରୟୋଗ କଲା, ଆପଣ ଦେଖନ୍ତୁ ବିନା କାରଣରେ ଯିଏ ସେଠି ଟିଏମସିର ଲିଡର ପାର୍ଲାମେଣ୍ଟ ଯିଏ ଥିଲେ, ତାଙ୍କ ପ୍ରତି ଯେଉଁଭଳି ଭାବରେ ସିବିଆଇକୁ ପ୍ରୟୋଗ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ଓଡ଼ିଶା ହାଇକୋର୍ଟ ତାକୁ ଯେତେବେଳେ ବେଲ୍ ଦେଲା ଯେ କୌଣସି ପ୍ରକାର ସିବିଆଇ ତାକୁ ଯୋଗେଇ ପାରିଲା ନାହିଁ, ରେକର୍ଡ ଦେଇପାରିଲା ନାହିଁ, ଯେଉଁଥିପାଇଁ ତାଙ୍କୁ ବେଲ୍ ଦିଆଗଲା। ଠିକ୍ ସେଇଭଳି ଭାବରେ ଗୋଟିଏ ପେଣ୍ଡାଲରେ ଦୁଇ ଜଣ ଅଛନ୍ତି, ବାବୁଲୁ ସୁପ୍ରିୟ ହେଲେ କେନ୍ଦ୍ରରେ ମନ୍ତ୍ରୀ ହେବେ, ଅନ୍ୟ ଜଣଙ୍କୁ ତମେ ସିବିଆଇ କେସ୍ରେ ଜେଲ୍ ରଖିବ, ଇଏ କୋଉ ନ୍ୟାୟ?
ଆଚ୍ଛା, ଇଏ କୋଉ ନ୍ୟାୟ କି ଯଦି ବିଜେପି ସେଠି ରଥଯାତ୍ରା କରିବାକୁ ଚାହୁଁଛି, ଆପଣ ଯଦି ଦେଖିବା ଟିଏମସି ତାକୁ ଅଟକେଇବ, ଇଏ କୋଉ ପ୍ରକାର ନ୍ୟାୟ?
ଆଜି
ଇଏ କୋଉ ପ୍ରକାର ଗଣତନ୍ତ୍ର?
ନା ନା ନା, ସେଠି ଘଟଣାଟି ହେଉଛି ଯେ ଯେତେବେଳେ ଲକ୍ଷ୍ୟ କରାଯାଉଛି ଯେ ସବୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ହିଂସାକୁ ଯେତେବେଳେ ଏମାନେ ପ୍ରୟୋଗ କରୁଛନ୍ତି, ସେଠି ଗୋଟିଏ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିବା ସରକାରକୁ ଚଳେଇ ନ ଦେବା ପାଇଁ ଯେତେବେଳେ ଗୋଟିଏ କେନ୍ଦ୍ର ସରକାର ସମସ୍ତ ପ୍ରକାର ଅପପ୍ରୟୋଗ କରୁଛି, ସେତେବେଳେ ସେ କ'ଣ କରିବ?
ସଭା ଶୋଭାଯାତ୍ରା କରିବାକୁ ଦେବେ ନାହିଁ।
ସେଠି ଯିଏ ଦାୟିତ୍ୱରେ ଅଛନ୍ତି ସିଏ ତାଙ୍କ ରାଜ୍ୟ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଦୁର୍ଗା ପୂଜା ବେଳେ ମଧ୍ୟ ସେତେବେଳେ ମଧ୍ୟ ଚେଷ୍ଟା କରାଗଲା କେନ୍ଦ୍ର ସରକାରଙ୍କ ପକ୍ଷରୁ
ନାଇଁ, ବିରୋଧୀ ସଶକ୍ତ ହୁଅନ୍ତୁ, କଣ ଇଏ ଟିଏମସି ଚାହୁଁନି?
ନା, ବିଜେପି
ବିଭିନ୍ନ ପ୍ରକାର
ଦିନ
ଶୁଣନ୍ତୁ,
ହିଂସାକାଣ୍ଡ କରିବା ପାଇଁ,
ଦ୍ୱିପହରେ ଗୁଳି ମରା ହେଇଛି, ୟାର ଭିଡିଓ ଫୁଟେଜ ବି ଜାରି
ବିଜେପି ଯେତେବେଳେ
କିନ୍ତୁ ଆଜି ପର୍ଯ୍ୟନ୍ତ
ହୋଇଛି।
ଆପଣଙ୍କର ଆରମ୍ଭ କରୁଥିଲା ରଥଯାତ୍ରା, ସେତେବେଳେ କାହିଁକି ବନ୍ଦ କରାହେଲା?
ଡିସିପ୍ଲିନ ୱେରେ ଆଜି ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ଆଜି ପର୍ଯ୍ୟନ୍ତ ସେ ରାଜ୍ୟରେ ଯେଉଁଭଳି ଭାବରେ ଆଜି ଯେତେବେଳେ ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ନାହିଁ, ଯେତେବେଳେ ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ନାହିଁ, ଏ ପ୍ରତିକ୍ରିୟା ବିଜେପି କାହିଁକି ତିଆରି କରିବାକୁ ଚେଷ୍ଟା କରୁଛି?
ସେତେବେଳେ ତ କିଛି ଅଶାନ୍ତି ନଥିଲା, ସେତେବେଳେ କୌଣସି ଅଶାନ୍ତି ବାତାବରଣ ନଥିଲା, ନିର୍ବାଚନ ନଥିଲା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆରମ୍ଭ କରିବାକୁ ଚାହିଁଲେ ସେତେବେଳେ କରିବାକୁ ଦିଆଗଲା ନାହିଁ। କୋଉଥିପାଇଁ ଦିଆଗଲା ନାହିଁ?
ଆପଣ she is the natural leader of the West Bengal.
ସେଠି ଯୋଗୀଙ୍କ ଫ୍ଲାଇଟକୁ ଲ୍ୟାଣ୍ଡ କରେଇ ଦିଆଗଲା ନାହିଁ,
ତେଣୁ ଆପଣ ଯୋଉଠି ରାସ୍ତାରେ ଚାଲିଗଲେ
ସିଏ ବି ନ୍ୟାସନାଲ ଲିଡର, ପ୍ରଧାନମନ୍ତ୍ରୀ
ରଥଯାତ୍ରାକୁ ଅଟକାଗଲା।
ଲକ୍ଷ ଲକ୍ଷ ଲୋକ ତାଙ୍କ ସାଙ୍ଗେ, ଭାରତ ବର୍ଷର
କଣ ନ୍ୟାସନାଲ ଲିଡର ନୁହନ୍ତି କି? ପ୍ରଧାନମନ୍ତ୍ରୀ ନ୍ୟାସନାଲ
ତାପରେ
ପ୍ରଧାନମନ୍ତ୍ରୀ,
ଲିଡର ନୁହନ୍ତି କି?
ଆପଣ
ନା ଅମିତ ଶାହ ନ୍ୟାସନାଲ
ତେଣୁ ଏ ଭିତରୁ ବୁଝିପାରୁନାହାନ୍ତି।
କନଷ୍ଟିଟ୍ୟୁସନକୁ ନେଇକି, ଇଲେକ୍ସନ କମିଶନକୁ ନେଇ, ଇଲେକ୍ସନ କମିଶନଙ୍କର ଆକ୍ସନକୁ ନେଇକି ଆପଣ ତ ଆଦୌ
ପ୍ରେସିଡେଣ୍ଟ ନୁହନ୍ତି କଣ?
ଇଲେକ୍ସନ କମିଶନ ପୁରା ଏକପାଖିଆ।
ପ୍ରଶ୍ନ ଉଠେଇ ପାରିବେ ନାହିଁ।
ଆଜି ପର୍ଯ୍ୟନ୍ତ ଭାରତ ବର୍ଷର ଇଲେକ୍ସନ
କିଭଳି ଭାବେ ଏକପାଖିଆ ଆପଣ କହିବେ?
ତାହେଲେ ନାଇଁ, ତାହେଲେ
କମିଶନକୁ ମଧ୍ୟ
324 ଧାରା ଅଛି କାହିଁକି ତାହେଲେ ଆର୍ଟିକଲରେ?
ନିର୍ବାଚନ ଆପଣମାନେ କାହିଁ ଭାଗ ନେଉଛନ୍ତି? ନିର୍ବାଚନ ବର୍ଜନ କରୁନାହାନ୍ତି? କଂଗ୍ରେସ ଦଳ ନିର୍ବାଚନରେ କାହିଁ ଭାଗ ନେଉଛି?
ସମସ୍ତ ପ୍ରକାର କନଷ୍ଟିଟ୍ୟୁସନାଲ ଅଥରିଟିକୁ
ଯଦି ନିର୍ବାଚନ ମାନେ
ହଁ, ତାଙ୍କର ସେ ଅଧିକାର ଅଛି ନା ନାହିଁ?
ଯୋଉଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ପ୍ରୟୋଗ କରୁଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଦଳ ସବୁବେଳେ ମତ ଉଠେଇଛି।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଇଲେକ୍ସନ କମିଶନଙ୍କର ଅଧିକାର ଅଛି ନା ନାହିଁ? ହଁ, ଲାଗୁ କରିପାରିବେ ନାହିଁ।
ଅଧିକାର ନିଶ୍ଚିତ ଭାବରେ ଅଛି, କିନ୍ତୁ ସେ
ଅଧିକାର ଅଛି, କିନ୍ତୁ ସେଟା ଅସୁବିଧା କଣ ହେଲା?
324 ପ୍ରୋଭିଜନ, 324 ଆର୍ଟିକଲ ଅଛି ନା ନାହିଁ?
ଅଧିକାରର ଅପପ୍ରୟୋଗ କରୁଛନ୍ତି। ଅଧିକାରର ଅପପ୍ରୟୋଗ କରୁଛନ୍ତି।
324 ଅଛି ନା ନାହିଁ?
ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ 324 ଧାରା ପ୍ରୟୋଗ ହେଇନଥିଲା।
ଯଦି ସେ ପରିସ୍ଥିତିକୁ ଉଚିତ ମଣିଲେ ସେ ଲାଗୁ କରିପାରିବେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଇଲେକ୍ସନ କମିଶନ ଯେଉଁ ଆକ୍ସନ ଦେଖେଇଲେ, ସେଥିରୁ ଇଏ ପ୍ରୁଭ୍ ହେଉଛି କି ଯେ ଟିଏମସି କୋଉଠି ନା କୋଉଠି ସରକାରୀ କଳର ଅପବ୍ୟବହାର କରୁଥିଲା?
ଦେଖନ୍ତୁ, ସେମିତି ତ ମନେ ହେଉଛି। ନିଶ୍ଚିତ ଭାବରେ ଇଲେକ୍ସନ କମିଶନଙ୍କ ପାଖରେ ତାଙ୍କର ଯେଉଁ ଅବଜର୍ଭର୍ସ ଅଛନ୍ତି ଏବଂ ଅନ୍ୟ ପୋଲ ଅଫିସିଆଲ୍ସ ଅଛନ୍ତି, ତାଙ୍କ ପାଖରୁ ଯେଉଁ ରିପୋର୍ଟ ମିଳିଥିବ ତାରି ଆଧାରରେ ହିଁ ଏ ନିଷ୍ପତ୍ତିଟା ନିଶ୍ଚିତ ଭାବରେ ନେଇଥିବେ। ଏବଂ ତାଙ୍କ ହାତରେ ବୋଧେ ଏମିତି କିଛି ତଥ୍ୟ ଲାଗିଛି ଯେ ସରକାରୀ କଳର ଅପବ୍ୟବହାର ହେଉଛି, ଯେଉଁଥିପାଇଁ କି ହୋମ୍ ସେକ୍ରେଟାରୀ ଏବଂ ତାଙ୍କର ଯେଉଁ ADG ଅଛନ୍ତି, ଉଭୟଙ୍କୁ ନିଜ ନିଜ ପଦରୁ ବାହାର କରିଛନ୍ତି। ଏବଂ ନିର୍ବାଚନ ସମୟରେ ରାଜ୍ୟର ପୁଲିସ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ବ୍ୟବହାର କରିବା ଜିନିଷ ଏଇଟା କେବଳ ବେଙ୍ଗଲରେ ହେଇନି, ସବୁ ରାଜ୍ୟରେ ହେଇଛି, ଆମ ରାଜ୍ୟରେ ମଧ୍ୟ ହେଇଛି। ଏବଂ ଉଭୟ ଯେଉଁ ପ୍ୟାନେଲିଷ୍ଟ ଅଛନ୍ତି ସେଇଟା ନିଶ୍ଚିତ ଭାବରେ ଇଲେକ୍ସନ ସମୟରେ ଦେଖିଥିବେ। କିନ୍ତୁ ଏଠି ତ ସେଭଳି ଅବସ୍ଥା ଆସିଲାନି ଯେ ଭାୟୋଲେନ୍ସ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ଯଥେଷ୍ଟ ଅଧିକା ହେଇଛି। କିନ୍ତୁ ମୋତେ ଲାଗୁନାହିଁ ଯେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ଯେଉଁଥିପାଇଁ କି ନିର୍ବାଚନ ପ୍ରଚାରକୁ ଗୋଟିଏ ଦିନ ଆଗରୁ ବନ୍ଦ କରିଦେବା ଆବଶ୍ୟକତା ଥିଲା ବା ଗୋଟେ ଦିନ ଆଉ ପ୍ରଚାର ହେଇଥିଲେ।
ୟା ପଛରେ ରାଜନୀତିର ଗନ୍ଧ ବାହାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ରାଜନୀତିର ଗନ୍ଧ ବାରି ହେଉଛି।
ଗୋଟିଏ କଥା ମୁଁ ଖାଲି କହିବି, ଆପଣ ଗୋଟେ ପଟେ ଆଡମିଟ୍ କରୁଛନ୍ତି ଯେ ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲରେ ଏଭଳି କିଛି ହେଇଥିଲା ଯାହାକି ଆଇନ ଶୃଙ୍ଖଳା ବା ଯାହା ଆଶା କରାଯିବା କଥା ତାଠୁ ଅଧିକ ହେଇଥିଲା। ଯେତେବେଳେ ଶୁଣନ୍ତୁ, ଯେତେବେଳେ ଅଧିକ ହେଇଥିଲା,
ସରକାରୀ କଳର ଅପବ୍ୟବହାର ସମ୍ପର୍କରେ ସିଏ ପ୍ରଶ୍ନ ପଚାରିଲେ ଏବଂ ତାର ଉତ୍ତରରେ ମୁଁ କହିଲି।
ନାଇଁ, ମୁଁ ଆପଣଙ୍କ ସହିତ ସହମତ ହେଉଛି, ମୁଁ ଆପଣଙ୍କୁ ଡିଫର କରୁନାହିଁ। ଆପଣ ଯୋଉ କଥା କହିଛନ୍ତି ତାହା ହିଁ ତଥ୍ୟ। ନିଶ୍ଚିତ ଭାବରେ ଯେଉଁମାନେ ସେକ୍ଟର ଅଫିସର ଥିବେ ବା ଯେଉଁମାନେ ଆପଣଙ୍କର ମାନେ ଅବଜର୍ଭର ଥିବେ, ତାଙ୍କ ରିପୋର୍ଟ ଉପରେ କଥା କରାଯାଇଛି।
କଂଗ୍ରେସ କମ୍ୟୁନିଷ୍ଟ ଆଉ ସେତିକି ଏକ୍ଜିଷ୍ଟେନ୍ସ ନାହିଁ ଏବଂ ବିଜେପି ଏକ ପ୍ରକାର ଟଫ୍ ଫାଇଟ୍ ଦେଉଛି, କିନ୍ତୁ ଅନ୍ୟପଟେ ମମତା ଦିଦି ବି ଜଣାଶୁଣା ଯେ ସିଏ କମ୍ପ୍ରୋମାଇଜ କରନ୍ତି ନାହିଁ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆମକୁ ମନେ ରଖିବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ହେବା ପାଇଁ ତାଙ୍କର ଇଚ୍ଛା ସିଏ ଅଲରେଡି ଜାହିର କରିସାରିଛନ୍ତି, ଦିଲ୍ଲୀ ଦଖଲ କରିବା କଥା କହିସାରିଛନ୍ତି। ତେଣୁକରି ତାଙ୍କ ପାଇଁ ଏଇ ଫାଇଟଟା ବହୁତ ଇମ୍ପୋର୍ଟାଣ୍ଟ ଫାଇଟ୍। ଯଦି ପଶ୍ଚିମବଙ୍ଗରୁ ଯଥେଷ୍ଟ ସଂଖ୍ୟକ MP ସିଏ ଆଣି ନପାରିବେ, ତାହେଲେ ପ୍ରଧାନମନ୍ତ୍ରୀ ପଦ ପାଇଁ ନିଜକୁ କେମିତି ଉପସ୍ଥାପିତ କରିପାରିବେ? ସେଇଥିପାଇଁ ସେ ଚାହୁଁଛନ୍ତି ଯେ ପଶ୍ଚିମବଙ୍ଗର ଯୋଉ 42 ସିଟ୍ ଅଛି, ଯେତେ ଅଧିକ ସମ୍ଭବ ସିଏ ଯଦି ସିଟ୍ ନେଇକିରି ଆସିପାରିଲେ, ତାହେଲେ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ନିଜକୁ ଗୋଟେ ଦାବିଦାର ହିସାବରେ ପ୍ରସ୍ତୁତ।
ସରଗରମ ବେଙ୍ଗଲ ପଲିଟିକ୍ସ ଏକଦମ ଗଣମାଧ୍ୟମର ଶିରୋନାମା ପାଲଟିଛି ୱେଷ୍ଟ ବେଙ୍ଗଲକୁ ନେଇ, ଖାସ କରି କୋଲକାତାରେ ଆଜିର ରାଲି, ସଭା, ଶୋଭାଯାତ୍ରାକୁ ନେଇ। ତେବେ ଆଜି ତ କହିପାରିବା ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଛି ଆଉ ନିର୍ବାଚନ ହେବ ନାହିଁ। ଏବେ 19 ତାରିଖ ଦିନ ଇଲେକ୍ସନ ଏବଂ ଇଲେକ୍ସନ ପରେ ବିଜେପି ଆଉ ଟିଏମସି ଭିତରେ ବି କିଛି କହିପାରିବା ଯେ କେମିଷ୍ଟ୍ରି ବଦଳୁଛି କି, ତାପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଳିୟାର ସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।